ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍। ରାତି 8ଟାରେ ପୋର୍ଟ ଅଫ୍ ସ୍ପେନ୍ରେ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଘରୋଇ ଟିମ୍କୁ ଦିନିକିଆ ସିରିଜ୍ରେ ଭାରତ ମୂଳପୋଛ କରିବା ପରେ ଟିମ୍ ଇଣ୍ଡିଆ ଟି-20 ସିରିଜ୍ ଉପରେ ନଜର ରଖିଛି। 3 ମାସ ମଧ୍ୟରେ ଟି-20 ବିଶ୍ୱକପ୍ ଆରମ୍ଭ ହେବ। ତେଣୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ରେ ଭାରତ ସମସ୍ତ ସମନ୍ୱୟକୁ ସଜାଡ଼ିବ ବୋଲି ଲକ୍ଷ୍ୟ ରଖିଛି। ଟି-20 ବିଶ୍ୱକପ୍ ପୂର୍ବରୁ ଭାରତ 16ଟି ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳିବ ବୋଲି ଜଣାପଡ଼ିଛି। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍। ରାତି 8ଟାରେ ପୋର୍ଟ ଅଫ୍ ସ୍ପେନ୍ରେ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଘରୋଇ ଟିମ୍କୁ ଦିନିକିଆ ସିରିଜ୍ରେ ଭାରତ ମୂଳପୋଛ କରିବା ପରେ ଟିମ୍ ଇଣ୍ଡିଆ ଟି-20 ସିରିଜ୍ ଉପରେ ନଜର ରଖିଛି। 3 ମାସ ମଧ୍ୟରେ ଟି-20 ବିଶ୍ୱକପ୍ ଆରମ୍ଭ ହେବ। ତେଣୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ରେ ଭାରତ ସମସ୍ତ ସମନ୍ୱୟକୁ ସଜାଡ଼ିବ ବୋଲି ଲକ୍ଷ୍ୟ ରଖିଛି। ଟି-20 ବିଶ୍ୱକପ୍ ପୂର୍ବରୁ ଭାରତ 16ଟି ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳିବ ବୋଲି ଜଣାପଡ଼ିଛି।